ବଲାଙ୍ଗୀରରେ ଜୋର ଧରୁଛି ଜନ ଅସନ୍ତୋଷ। ଟାଟା ପାୱାରର ବିଦ୍ୟୁତ ସେବାକୁ ନେଇ ଏକ ହେଲେ ବଲାଙ୍ଗୀରବାସୀ, ଆଉ ଇଲେକ୍ଟ୍ରି ଅଫିସକୁ କଲେ ଘେରାଉ। ବଲାଙ୍ଗୀରରେ ପ୍ରବଳ ତାତି, ତା ସାଙ୍ଗକୁ ଏହି ଘନ ଘନ ବିଦ୍ୟୁତ କାଟ। ଦିନେ କି 2 ଦିନ ନୁହେଁ, ପୁଣି ରେଗୁଲାର ଚାଲିଛି ଅଘୋଷିତ ବିଦ୍ୟୁତ କାଟ, ଯାହାକୁ ନେଇ ଆଜି ସମସ୍ତ ବଲାଙ୍ଗୀରବାସୀ ଏକ ହୋଇ ପେଲେସ୍ ଲାଇନ୍ ନିକଟସ୍ଥ ଇଲେକ୍ଟ୍ରି ଅଫିସ୍ ଘେରାଉ କରିବା ସହ ଟାଟା ପାୱାର ଉପରେ ଗର୍ଜିଛନ୍ତି। ତେବେ ଆସନ୍ତୁ ଦେଖିବା ସେ ସମୟର ଦୃଶ୍ୟ କେମିତି ଥିଲା।
ତମର ନାଁ କାଣା?
ରାଜେଶ୍ୱରୀ ନାୟକ।
ହଁ, କେନୁ ଆସିଛ?
ଲଳିତନଗରରୁ।
କାଣା ହେଇଛି ଅସୁବିଧା?
କାଲିଠାନୁ ଆଜ୍ଞା, କାଲି 4 ବଜେ ଲାଇନ୍ ଗଲାନ ଯେ ଲାଇନ୍ ଏତେ ବେଲେ ତକ୍ ବି ଦେଖା ନେଇନ। ଆମେ ରାତି ସାରା ବି ଆମେ ବୁଲୁଛୁ, ଲାଇନ୍ ଟିକେ ବି ନି ପାଇ ପାରବାର୍। 15 ଦିନ ହେଲାନ ବି ଯେ ଲାଇନ୍ ଟିକେ ବି ନି ଦେବାର୍, ଟିକେ ଦଉଛନ୍, କାଟି ଦଉଛନ୍। ଆମେ କେତେ ତକଲିଫ ରହୁଛୁ, ପାଏନ୍ ବି ନି ପାଇବାର୍ ଆମେ। ଲାଇନ୍ ଥିଲେ ସିନା ପାଏନ୍ ଟିକେ ପାଇମୁ ଆମେ। ପାଏନ୍ ଟିକେ ବି ପିଇବା ଲାଗି ନି ପାଇବାର୍ କି ଲାଇନ୍ ଟିକେ ବି ନି ପାଇବାର୍। କାଲିଠାନୁ ହେଲାନ ରାତି 9 ବଜେନୁ ସକାଳ ପୁଅ ଆମେ ବୁଲିଛୁ ଆମର ଛୁଆମାନଙ୍କୁ ଧରିକରି। ଆମର ଛୁଆମାନଙ୍କୁ ଝାଉ ବି ମାରିଦେଲାନ, ଛୁଆମାନେ ଝାଡ଼ା ବାନ୍ତି ବି ହେଇଯାଉଛନ୍। ତ ଆମେ ଦାବି କରି ଆସିଛୁ।
ଆକ୍ଚୁଆଲିରେ ବଲାଙ୍ଗୀରରେ ଆପଣ ଜାଣିଥିବେ, ଲାଷ୍ଟ କିଛି ଦିନ ହେଲାନ ଲାଇନ୍ ତାର ମାନେ କମ୍ ଟାଇମ୍ ରହୁଛେ, ବେଶୀ ଟାଇମ୍ ଯାଉଛେ। ତ ସେଥିଲାଗି ଆମେ ବାର ବାର କମ୍ପ୍ଲେନ୍ ବି କରୁଛୁ। କମ୍ପ୍ଲେନ୍ ନମ୍ବର ଯେନ୍ ଦେଇଛନ୍, ସେ କମ୍ପ୍ଲେନ୍ ନମ୍ବର କିଏ ଆଟେଣ୍ଡ ନାଇଁ କରବାର୍। ଜେଇ ସାର୍ କେ, SDO sir କେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ କେ ଫୋନ୍ କରୁଛୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ର ଏଇଟା ରହୁଛି ଯେ ଆମର ପାଖେ ଡାଟା ନାଇଁନ ବୋଲଛନ୍। କେନ୍ତିଲେ ଲାଇନ୍ ଯାଇଛେ ମୁଇଁ ବି ବୁଝିକିରି କହୁଛେ ବୋଲଛନ୍। ଯେତେବେଲେ ଆପଣଙ୍କର ଭାଗୀରଥି ଛକ ପାଖେ ଯେନ୍ ଗୋଟେ ବିଟ୍ ହାଉସ୍ ଅଛି ପେଟ୍ରୋଲ ପାଖେ, ସେନ୍କେ ଯେତେବେଳେ ଗଲୁ, ସେନେ କମ୍ପ୍ଲେନ୍ କରବା ଲାଗି ଯେନ୍ ବିଟ୍ ହାଉସ୍ ଖୋଲିଛନ୍, ସେନେ କିଏ ନାଇଁ ଥାଇ। କିନ୍ତୁ ତାଙ୍କର ସେ ଜାଗାର ସାର୍ କୁଲର୍ ବି ଚାଲିଛେ, ପଙ୍ଖା ବି ଚାଲିଛେ, ସେନେ ଫୋନ୍ ଆଟେଣ୍ଡ କରବା ଲାଗି କିଏ ନାଇନ ସାର୍। ତ ଆମେ ଯଦି ଏନେ ଆଜି ମୁଇଁ ଆଇଲି 4 ବଜେ ଇନକେ, ଫେର୍ 2 ବଜେନୁ 4 ବଜେ ତକ ଇନେ ଖାଇଚୁଟି ଯାଉଛନ୍ ଯେ କେହି ଅଫିସର ଦେଖା ନାଇନ ସାର୍। ତ କେତେ ଘଣ୍ଟା ଗଭର୍ଣ୍ଣମେଣ୍ଟ ଖାଇଚୁଟି କରୁଛେ ଭଗବାନ ଜାନେ।
ତ ଇହାଦେ ଇନ କାଣା?
ସାର୍, ଇହାଦେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇନକେ আসবে আর ଆକ୍ଚୁଆଲି ଆମକୁ କହିଦେବେ ମେଣ୍ଟେନାନ୍ସ ନାଁରେ ମାସକ କେତେ ଦିନ ଲାଇନ୍ କାଟବେ ଆର୍ କେତେ ଦିନ ଲାଇନ୍ ଦେବେ, ଆର୍ ଯେନ୍ ଲାଇନ୍ ଦେବେ ଆର୍ ସେ ମେଣ୍ଟେନାନ୍ସ କରେ କାଣା ମେଣ୍ଟେନାନ୍ସ କରୁଛନ୍, ପୁରା ପବ୍ଲିକ ଜାନବାର ଅଛି। ଯଦି ମେଣ୍ଟେନାନ୍ସ କରୁଛନ୍, ଫେର୍ ଲାଇନ୍ କାଁ ହେଲେ କଟୁଛେ? ପତରଟେ ହେଲେ ଲାଇନ୍ କଟଲା। ତ ଦିନକ କେତେ ଘଣ୍ଟା ଆମକୁ ଲାଇନ୍ ଦେବେ ଆର୍ କେତେ ଘଣ୍ଟା ଦିନକୁ ଲାଇନ୍ କାଟବେ, ସେ ହିସାବରେ ହେବା।
ଆଜି ବିଜେଡି ତରଫରୁ ଧାରଣା ଦିଆହେଇଥିଲା, ଇନ ଘେରାଉ କରାହେଇଥିଲା। ଘେରାଉ ପରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଲା।
ସରକାରଙ୍କ ଜିରୋ ବିଜୁଳି କାଟ କଥା କହିଲେ, କିନ୍ତୁ ଆପଣ ବଲାଙ୍ଗୀରରେ ଦେଖୁଛନ୍, ବଲାଙ୍ଗୀର ସହରରେ ଯେ ଘଣ୍ଟା ଘଣ୍ଟା ଧରିକରି ବିଜୁଳି କାଟ ହେଉଛେ। ଆଜି ବଲାଙ୍ଗୀର ସହରରେ ଘେରାଉ କରିଥିଲେ, କିନ୍ତୁ ତାକେ ଗୋଟେ ଚ୍ୟାଲେଞ୍ଜ କଲା ବାଗିର ଆଜି ଫେର୍ ଗାଏ ବିଜୁଳି କାଟ ହେଇଛେ। ଆପଣମାନେ ଦେଖୁନ୍, 2 ବଜେ ପରେ ପରେ ଲାଇନ୍ ଯାଇଛେ ଯେ ଏତ୍କି ବେଲେ ତକ ଲାଇନ୍ ନାଇଁ ହେବାର୍ ତାଲି। ଏତେ ପ୍ରଚଣ୍ଡ ରୌଦ୍ର ତାପ, ତାର ଭିତରେ ଘରୁ ବାହାରବାର୍ ଲାଗି ଲୋକମାନେ, ଛୁଆନୁ ନେଇକରି ବୁଢ଼ା ତକ ଲୋକମାନେ ଅଛନ୍, ଯେନ୍ମାନେ କି ଘର ଭିତରେ ରହି ନାଇଁ ପାରନ୍। ଯଦି ଘର ଭିତରେ ରହି ନାଇଁ ପାରବେ, କାଣା ଖରାରେ ବୁଲବେ କେ? ଦିନର 11 ବାଜିଲେ ଆପଣମାନେ ଜାଣୁଛନ୍ ଯେ 5 ବଜେ ତକ ଘରୁ ବାହାରି ନାଇଁ ହେବାର୍। 24 ଘଣ୍ଟା ଇହାଦେ ବି ଆମର ଦେଖୁନ୍ ଝାଲ କେନ୍ତା ଦଉଛେ। ଆମେ ଯଦି ଯିମା ପ୍ରଚଣ୍ଡ ଇହାଦେ କୌଣସି ପ୍ରକାର କମ୍ୟୁନିକେସନ୍ ଆମର ନାଇଁନ।
ଇହାଦେ କାଣା କଥା ଇହାଦେ କାଣା କଥା ହେଇଛ?
ଇ TPWODL ର କୌଣସି ଅଫିସର ଆଡ଼ୁ ନାଇଁନ। ପୋଲିସ ପ୍ରଶାସନ ବର୍ତ୍ତମାନ ଆସିଛନ୍। ପୋଲିସ ପ୍ରଶାସନ ବି କୌଣସି ପ୍ରକାର ଆମକେ ନିର୍ଭର ପ୍ରତିଶ୍ରୁତି ଦେଇ ନାଇଁ ପାରବାର। ତାର କାରଣ ତାଙ୍କର ପାଖେ ବି କୌଣସି ପ୍ରକାର ଖବର ନାଇଁନ। TPWODL ର ଯେନ୍ ଅଧିକାରୀମାନେ ଅଛନ୍, ଉଚ୍ଚ ପଦସ୍ଥ ଅଧିକାରୀମାନେ, ସେମାନେ ବି କୌଣସି ପ୍ରକାର କହି ନାଇଁ ପାରବାର।
ତ କାଣା ଡିସାଇଡ୍ କରୁଛ?
ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ ଗଲାନ। ଯେତେବେଲେ ତକ୍ ତାଙ୍କର ଉଚ୍ଚ ପଦସ୍ଥ ଅଫିସର ନାଇଁ ଆସିବେ ଏବଂ ଲାଇନ୍ ନାଇଁ ଆସବା, ସେତେବେଲେ ତକ୍ ଆମେ ଇନେ ବସିଥିମୁ, ଯିବାର ପ୍ରଶ୍ନ ନାଇଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।